ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ବିରାଟ ଶୋଭାଯାତ୍ରା ରାୟଗଡ଼ ହାଟପଦାଠାରୁ ବାହାରି ରାୟଗଡ଼ ବ୍ଲକ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତକୁ ଠିକ୍ ଭାବେ ରିଲିଫ ନ ମିଳିବା ସରକାରଙ୍କ ଅପାରଗତା ବୋଲି ଦାବି କରି ସରକାର ବିରୋଧୀ ନାରାବାଜି କରି ସହର ପରିକ୍ରମା କରିଥିଲେ। ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗରିବ ଆଦିବାସୀଙ୍କୁ ଠିକ୍ ନ୍ୟାୟ ନ ଦେଇ ଧନୀ ଲୋକଙ୍କଠାରୁ ଲାଞ୍ଚ ନେଇ ସରକାରୀ ଇନ୍ଦିରାବାସ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ। ଏପରି ସ୍ଥିତି ଯଦି ଲଗାତାର ହୁଏ, ତେବେ ବଡ଼ ଧରଣର ଆନ୍ଦୋଳନ କରିବା ଲାଗି ଚେତାବନୀ ଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜନଦ ଭୂୟାଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଜପତିରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସବି ଟିଭି।